ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। ତ ସବୁଦିନ ପରି ପିଲାମାନଙ୍କ ପାଇଁ ଯେଉଁ ଟିଫିନ୍ କରେ, ତ ଆଜି ସେମିତି କରିବା। ତ ଚାଲନ୍ତୁ ଦେଖିବେ କ'ଣ କରୁଛି। ଏଠି ମଟର ଛୁଇଁ ନେଇଯାଇଛି, ମଟର ଛୁଇଁ ନେଇଯାଇଛି, କଞ୍ଚା ଲଙ୍କା ତିନିଟି ନେଇଛି, କିଛି ଧନିଆ ପତ୍ର, ତାପରେ ଅଦା ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଏଥିରେ ପାଣି ଦେଇଦେବା, ପେଷ୍ଟଟା ସ୍ମୁଥ୍ ହେବ। ପୁରା ଫାଇନ୍ ପେଷ୍ଟ କରିବେ ଆକୁ, ପୁରା ପୁରା ଭଲକି ପେଷ୍ଟ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖ, ଆମର ପୁରା ଫାଇନ୍ ପେଷ୍ଟ ହେଇଗଲା। ଅଟା ନେବା, ଏଥିରେ ସ୍ୱାଦ ଅନୁସାରେ ଆପଣ ଯେତିକି ଅଟା ନେବେ ତା ଅନୁସାରେ ଲୁଣ ପକାଇବେ। ତାପରେ ତେଲ ପକାଇବେ। ଯେହେତୁ ଆମେ ପୁରୀ କରୁଛନ୍ତି, ତେଲ ପକାଇବେ। ଆପଣ ଦେଖ, ଗୋଳେଇଦେବେ ତେଲ ପକାଇକି ଭଲକି। ଆଉ ଟିକେ ତେଲ ପକାଇବା। ତା ଦେହରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ଏଇଟା ପକାଇଦେବା। ପାଣି ଦେବାନି ଏଥିରେ, ଦଳିଆ ସର୍ଟ ପାଣି ସର୍ଟ ହେଲେ ଟିକେ ପକାଇବା, ନହେଲେ ନାହିଁ। ତ ଏଥିରେ ଦଳିଆ, ଯେମିତି ଖଦ ଖଦଡ଼ିଆ ଯେମିତି ନ ହେବ। ଦେଖନ୍ତୁ କେମିତି। ତାକୁ ରେଷ୍ଟ କରିବାକୁ କିଛି ସମୟ ଛାଡ଼ିଦେବା ସବୁ। 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଆଜି ପିଲାମାନଙ୍କ ପାଇଁ ପୁରୀ ଘୁଗୁନି କରିବି ଯେହେତୁ, ଏପଟରେ ସେ ଅଟାଟାକୁ ରେଷ୍ଟ କରିବାକୁ ଦେଇଦେବା, ଏପଟରେ ଘୁଗୁନି ପାଇଁ କରିବା, ରେଡ଼ି କରିବା ମଟର ତରକାରୀ ପାଇଁ। ତେଲ ପକାଇଦେବା, ସୋରିଷ ତେଲ। ମୁଁ ସୋରିଷ ତେଲ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ମଟର ତରକାରୀ ପାଇଁ ଆ ଦେହରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଏଇ ମସଲା ସବୁ ରେଡ଼ି କରିଦେଇଛି ବାଟି। ଜିରା ଫୁଟେଇଦେବା। ପିଆଜ ପକେଇଦେବା। ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି। ଡାଲଚିନି ଗୁଜୁରାତି ପଡ଼େ ଗୋଟା, ମୁଁ ମସଲାରେ ଯେହେତୁ ବାଟି ଦେଇଛି, ଆ ଦେହରେ ଡାଲଚିନି ଗୁଜୁରାତି ପକାଇଲିନି। ତ ତେଜପତ୍ର ପକାଇଦେବି। ପିଆଜ ହେଇଗଲାଣି, ମସଲା ପକାଇଦେବା ଆଦେହରେ। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଯେହେତୁ ଆମେ ବାଟିଛନ୍ତି, ତ ଅଳ୍ପ ଟିକେ ବାସ୍ ପକାଇବା ଜିରା ଗୁଣ୍ଡ। କାଶ୍ମୀର ଚିଲି, ଟିକେ ସବଜି ମସଲା ପକାଇଦେବା, ପାଖରେ ଥିଲା ସବଜି ମସଲା। ମିଟ୍ ମସଲା ଅଳ୍ପ ଟିକେ ଟିକେ, ହାଫ୍ ଟି ସ୍ପୁନ୍ ଲେଖା ପକାଇବେ। ଏପଟରେ ଆଳୁ ମଟରକୁ ସିଝେଇ ଦେଇଛି ମୁଁ, ବାହାର କରିଦେବା, ସିଝିଲା। ମସଲା ଟିକେ ପାଣି ଦେଇ ଦେଇ କଷିବା, ଲାଗିଯିବ ନା ତ।
କେହି ନାହାନ୍ତି ଆମ ଘରେ, ପୁରା ସୁନସାନ ପଡ଼ିଯାଇଛି। ମୋ ଛୁଆମାନେ ସ୍କୁଲ ପଳେଇଛନ୍ତି, ମୋ ହଜବେଣ୍ଡ ବି ନାହାନ୍ତି, ତାଙ୍କ କାମରେ ସିଏ ଯାଇଛନ୍ତି। ମୁଁ ଖାଲି ଏକା ଅଛି ମୋ ଛୁଆମାନଙ୍କ ପାଇଁ। ଆଜି ମୁଁ ନେଇକି ଯିବିନି, ଆଜି ଭାଇନା ଅଛନ୍ତି, ଭାଇ ନେଇକି ଯିବେ। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ତ ମଟର ଆଳୁରେ ମଟର ସିଝେଇଲା ବେଳେ ଲୁଣ ପକାଇଥିଲେ, ଆପଣ ଦେଖିକି ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ସିଆଡ଼େ ଟିକେ ଆଇସ୍କ୍ରିମ୍ ଖାଇଦେବା। ଟିକେ ଅଲରେଡ଼ି ଖିଆ ସରିଲାଣି। ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା। ହଁ, ବହୁତ ବହୁତ ଖାଇଦେଲି। ଦେଖନ୍ତୁ କେତେ କୋଳି ବଡ଼ ବଡ଼। ମୁଁ ଛୁଆଙ୍କୁ ସ୍କୁଲ ଛାଡ଼ିକି ଆସିଲା ବେଳେ ଏ କୋଳି ଦେଖିଲି, ଦେଖିକି ଲୋଭ ହେଲା, ନେଇ ଆସିଲି। ବଢ଼ିଆ ମିଠା ଲାଗୁଛି। ଟିକେ ଗରମ ମସଲା ପକାଇଦେବା। ବାହାରୁନି ତ, ଖୋଲା ହଉ। ହେଇଗଲା ଆମର। ଏଭଳିଆ ସବୁ ଡିଷ୍ଟର୍ବ କରିବାକୁ ହେଇଗଲା ଆମର ମଟର ତରକାରୀ। ବର୍ତ୍ତମାନ ସାଇଡ଼ରେ ରଖିଦେବା। ତ ପୁରୀ କରିବା ଏବେ। ସଫ୍ଟ ହେଇଯାଇଛି। ଛୁଆମାନଙ୍କ ପାଇଁ ଯେତିକି କରିବି ବାସ୍ ସେତିକି ରଖିଲେ, ଆଉ ସବୁ ରଖିବି, ପଛରେ କରିବି। ଦେଖନ୍ତୁ, ପୁରୀ ରେଡ଼ି ହେଇଗଲା। କ'ଣ ସବୁ ଫୁଲିକି ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ। ତ ଚାଲନ୍ତୁ, ଛୁଆମାନଙ୍କ ପାଇଁ ଟିଫିନ୍ ରେଡ଼ି କରିବା। କ'ଣ କରୁଛୁ? ବେଲୁନ କ'ଣ କରୁଛୁ ବାବା? ଖେଳିବୁ? ଭାଇ ହେରିକା ତ ସ୍କୁଲ ସବୁ ପଳେଇଛନ୍ତି। ଭାଇର ଟିଫିନ୍ ଦେବାକୁ ଯିବୁ ନା ବାବା ସାଙ୍ଗରେ? ବାବା ସାଙ୍ଗରେ ଯିବୁ ନା? ଭାଇ ସ୍କୁଲ ଯାଇଛନ୍ତି ବା। ତ ଘୁଗୁନି ଗରମ ଗରମ ରେଡ଼ି। ଧୋଇଲୁ? ଦେ ଦେ। Thank you. ତୋର ଗୋଟେ, ମୋର ଗୋଟେ। ହୁଁ, କ'ଣ କରୁଛୁ ବାବା? ଫୁଙ୍କୁନୁ ବେଲୁନଟା, ଫୁଙ୍କି ପାରିବୁନି କି? ଇରେ ବାহ, ଆଉ ବଢ଼ିଆ। ଆଉ କେଡ଼େ ବଡ଼ ଫୁଙ୍କିଦେଲା। ଦେଖି ଦେଖି ଦେଖି। ଇରେ, ଏଇଟା କେଡ଼େ ବଡ଼ଟେ ଫୁଲେଇଦେଲା ରେ। ଇରେ, ବଢ଼ିଆ। ଆଁ?
ତମ ଭଳିଆ ଭଲ।
ମୋ ଭଳିଆ ବଲ୍? ମୁଁ କଣ ଏମିତି ବେଲୁନ ଭଳିଆ କି? ହୁଁ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ଚାଲିଲି ମୋ ଛୁଆମାନଙ୍କ ପାଇଁ ଟିଫିନ୍ ନେଇକି। ଯିବା ଧନ, ଗୁଡୁ ଯିବା। ବାଏ କହିଦେ, ବାଏ।